ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ହକି ଆସୋସିଏସନର ସମ୍ପାଦକ ତଥା ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ହକି ଆସୋସିଏସନ ଆଡ଼ୁ ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲ ପଡ଼ିଆଥି ଗ୍ରୀଷ୍ମକାଳୀନ ପୁଅ ଝିଅ ହକି ଖେଳାଳିମାନଙ୍କୁ ନେଇକରି ଗୋଟିଏ ତାଲିମ ଶିବିର ଆରମ୍ଭ ହୋଇଛି। ଏ ଶିବିର ଆସବା 13 ତାରିଖ ତକ ଚାଲବା। ଏ ଶିବିରଥି 40 ଜଣ ହକି ଖେଳାଳିଙ୍କୁ ତାଲିମ ଦିଆଯାଉଛି। ଲଖନପୁର ଥାନା ହୀରାକୁଦ ଜଳଭଣ୍ଡାରନୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିছে ପୁଲିସ। ମୃତ ବ୍ୟକ୍ତି ରେମଣ୍ଡା ପଞ୍ଚାୟତ ଚାରମାଲ ଗାଁର ଜୟଶଙ୍କର ଉରାମ ବୋଲି ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରକେ ଜୟଶଙ୍କର ମାଛ ଧରବାର ଲାଗି ଯାଇଥିବାର ବେଲେ ପାଏନ୍କେ ବୁଡ଼ିକରି ତାଙ୍କର ମୃତ୍ୟୁ ହେଇଥିବାର ପୁଲିସ ଆଡ଼ୁ କୁହାଯାଉଛି। ବ୍ରଜରାଜନଗର ଇଣ୍ଡୋର ଷ୍ଟାଡିୟମନେ ଏହସାସ ତାଇକାଣ୍ଡୋ ଏକାଡେମୀ ଆଡ଼ୁ ଜିଲ୍ଲା ସ୍ତରୀୟ ତାଇକାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ତାଇକାଣ୍ଡୋ ଆସୋସିଏସନର ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଯୋଗିତାକେ ଆନ୍ତର୍ଜାତୀୟ ତାଇକାଣ୍ଡୋ ଖେଳାଳି ତଥା କ୍ଲବର ମୁଖ୍ୟ ଏହସାସ ହୋତା ପରିଚାଳନା କରିଥିଲେ। ତେବେ ଏହି ପ୍ରତିଯୋଗିତାଥି 50 ଜଣ ପ୍ରତିଯୋଗୀ ଭାବେ ଭାଗ ନେଇଥିବା ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାଥି ବିଜଲି ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାର ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିছে। ଆସବା 9 ତାରିଖ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ କାଳବୈଶାଖୀକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ସମସ୍ତଙ୍କୁ ସତର୍କ ରହିବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଲଖନପୁର ବ୍ଲକ ରେଙ୍ଗାଲି ଥାନା କଣ୍ଢେଇକିଲା ଗାଁ ପାଖକୁ 50 ଲିଟର ଦେଶୀ ମଦ ଜବତ କରିছে ରେଙ୍ଗାଲି ପୁଲିସ। ତେବେ ପୁଲିସ ମଦ ଚାଲାଣ କରୁଥିବାର ଅଭିଯୁକ୍ତକେ ବି ଗିରଫ କରିଥିବା ସୂଚନା ରହିଛି। ପୁଲିସ ଗିରଫ ଅଭିଯୁକ୍ତର ନାଁ ଥି ମାମଲା ରୁଜୁ କରବାର ସାଙ୍ଗେ ଅଭିଯୁକ୍ତକେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଭାବେ ସ୍ୱୀକୃତି ପ୍ରାପ୍ତ ହୋଇଥିବାର ଲଖନପୁର ବ୍ଲକ ବନ୍ଦବାହାଲ ପ୍ରାଥମିକ ସ୍କୁଲକେ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଉ ତାକେ ନେଇକରି ବିଜେପି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଗୋଟେ ମିଟିଂ ଅନୁଷ୍ଠିତ ହୋଇଯାଇଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.